ଦୁଇ ପକ୍ଷ ମଧ୍ୟରେ ହେଉଥିବା ଅର୍ଥ କାରବାର, ବିଶେଷ କରି ଚେକ୍ ବାଉନ୍ସ ମାମଲା ଏବେ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ବହୁ କ୍ଷେତ୍ରରେ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକ ପାଇଁ ଚେକ୍ ବାଉନ୍ସ ମହଙ୍ଗା ସାବ୍ୟସ୍ତ ହେଉଛି। କିଛି କ୍ଷେତ୍ରରେ ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହେବା ଘାତକ ହେଉଛି। ଏହାକୁ ରୋକିବା ପାଇଁ ଚେକ୍ ବାଉନ୍ସ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତାବ ଆସିଛି। ଚେକ୍ ବାଉନ୍ସ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ PHD Chamber of Commerce and Industry ଅର୍ଥ ମନ୍ତ୍ରାଳୟକୁ ପରାମର୍ଶ ଦେଇଛି। ଏହି ପ୍ରସ୍ତାବରେ ଦାତାଙ୍କ ଆକାଉଣ୍ଟରୁ କିଛି ଦିନ ପାଇଁ ଟଙ୍କା ଉଠାଣ ବନ୍ଦ ହେବା ଉଚିତ ବୋଲି କୁହାଯାଇଛି। ସେହିଭଳି ପିଏଚ୍ଡିସିସିଆଇ କହିଛି ଯେ ସରକାର ଏଭଳି ଏକ ଆଇନ ଆଣିବା ଦରକାର, ଯାହାଦ୍ୱାରା ଚେକ୍ ପ୍ରଦାନ ନ କରିବାର 90 ଦିନ ମଧ୍ୟରେ ଦୁଇ ପକ୍ଷ ମଧ୍ୟରେ ମଧ୍ୟସ୍ଥତା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବ। ଏହାଛଡ଼ା ଚେକ୍ ପ୍ରଦାନକାରୀଙ୍କ ଆକାଉଣ୍ଟରୁ ଅନ୍ୟ କୌଣସି ଦେୟ ଦେବା ପୂର୍ବରୁ ବ୍ୟାଙ୍କ ଓ ବ୍ୟାଙ୍କିଂ ସିଷ୍ଟମ ପ୍ରଥମେ ବାଉନ୍ସ ହୋଇଥିବା ଚେକ୍ କ୍ଲିୟର କରିବା ଉଚିତ। ଚେକ୍ ବାଉନ୍ସ ଯୋଗୁଁ ବହୁ ସମୟରେ କ୍ରେତା ଏବଂ ବିକ୍ରେତା ମଧ୍ୟରେ ଅବିଶ୍ୱାସ ଭାବ ସୃଷ୍ଟି ହେଉଛି, ଯାହା ରୋକାଗଲେ ଆର୍ଥିକ କାରବାର ସହଜ ହେବା ସହ ଏହା ଦେଶର ଅର୍ଥନୀତି ବିକାଶରେ ସହାୟକ ହେବ। ଏକ ପରିସଂଖ୍ୟାନ ଅନୁଯାୟୀ ବର୍ତ୍ତମାନ 33 ଲକ୍ଷରୁ ଅଧିକ ଚେକ୍ ବାଉନ୍ସ ମାମଲା ଆଇନଗତ ଲଢ଼େଇରେ ଅଟକି ରହିଛି। Bureau report, Mobile News 24/7।